ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଉଛି ଶୁକ୍ରବାର, ଆଉ ସରି, ଆଜି ହେଉଛି ବୁଧବାର। ମୁଁ ମାନେ ଭୁଲି ବି ଯାଉଛି ଆଜି କେଉଁ ବାର କ'ଣ ବୋଲିକା। ତ ଆଜି ହେଉଛି ବୁଧବାର। ତ ହଜବେଣ୍ଡ ଆଉ ଝିଅ ଯାଇଛନ୍ତି ସକାଳୁ ସକାଳୁ ମାଛ ଆଣିବା ପାଇଁକା। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9ଟା ବାଜିବାକୁ 10 ମିନିଟ୍ ଅଛି, ଆଉ 10 ମିନିଟ୍ ନାହିଁ, 9ଟା ବାଜିଲାଣି। ତ ଚାଲନ୍ତୁ, ମୁଁ ଏବେ ତ ଗାଧୋଇ ପାଧୋଇ ଆସିଲି। ଆଉ ଏବେ ନାହିଁ, ଗାଧୋଇ ପାଧୋଇ ଆସି ଠାକୁର ପୂଜା କରିକି କେତେ କାମ ବି ଶେଷ କରିସାରିଲାଣି, କାରଣ ସକାଳୁ ତ ବହୁତ କାମ ରହିଯାଉଛି ଆଉ ବ୍ଲଗ୍ କଲାବେଳକୁ ଲେଟ୍ ହେଇଯାଉଛି। ତ ଚାଲନ୍ତୁ ଯିବା, ଆଉ ଦିନ ଯାକ ଆଜିର ମୋର କେମିତି କ'ଣ ରହୁଛି ଆପଣମାନଙ୍କୁ ସେୟାର କରିବି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜି ମୁଣ୍ଡରେ ତେଲ ଲଗେଇ ଦେଇଛି ଯେ ମାନେ ଖାଲି ଚୁଟିଟା ତେଲିଆ ତେଲିଆ ଲାଗୁଛି ମୁଣ୍ଡ। ମୋତେ ଏମିତିରେ ବେଶୀ ତେଲ ଫେଲ ଲଗେଇବା ପସନ୍ଦ। ଯେବେ ଚୁଟି ସଫା କରିବା ତ ତା 2-3 ଦିନ ପୂର୍ବରୁ ମୁଁ ଚୁଟି ତେଲ ଲଗାଏ। ତ ଲଗେଇ ଦେଇଛି ଆଜି। ଚୁଟିଟା କେତେ ଝଡ଼ୁଛି ମୋର, କାହା ପାଖେ କି କିଛି ଜାଣିଛନ୍ତି ଯଦି, ତାହେଲେ ପ୍ଲିଜ୍ ମୋତେ ଟିକେ କହିବେ। ପ୍ରବଳ ଚୁଟି ଏବେ ଛିଡ଼ୁଛି। ଆଉ ତ ଗରମ ତ ତା ଦେହରେ ଯାହା ହେଉଛି, ଆଉ ଯାହା କହିବାର ନାହିଁ। ରୁମ୍ରୁ ତ ମୋତେ ଜମା ବାହାରିବାକୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ, ନ ବାହାରିଲେ ତ ନ ଚଳେ, କାମ ଦାମ ତ ଯେମିତି ହେଲେ କରିବାକୁ ପଡ଼ିବ, ମଣିଷ ଜୀବନ ତ ସେଇଆ। ତ ଚାଲନ୍ତୁ ଯିବା। ଆଉ ଆଜିର ଯାହା ଯେମିତି ଡ୍ୟୁଟି ଆରମ୍ଭ କରିଦେବା। ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିଛି।
ମିଳିଲାନି ଆଉ କିଛି ମିଳିଲାନି। ଜଣଙ୍କର ହେଲେ ମିଳିଯାଇଥାନ୍ତା।
ଏବେ ରିନ୍ୟୁ ହବ।
ହଁ, କହିଲେ ରିନ୍ୟୁ କର, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲାଣି, ବହୁତ ପଇସା ପତ୍ର ଛାଡ଼ିବ, ଇଲେକ୍ସନ୍ ଆସୁଛି।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଗଲି କିଚେନ୍କୁ। ଆଉ ଆସିଲା ବେଳକୁ ଆକ୍ଚୁଆଲି ଆପଣମାନେ ଯେମିତି ଦେଖିଲେ, ତ ଅଙ୍କଲ୍ ଜଣେ ଆସିଥିଲେ ଘରକୁ। ତ ତାଙ୍କ ପାଇଁ ଚା ଟିକେ ଜଳଖିଆ ଦେଇ ତାଙ୍କୁ ଟିକେ କରିକି ଦେଇ ସାରିଲାଣି। ଆଉ ଏଠି ଝିଅ ପାଇଁ ହାଲୁଆ କରିଥିଲି, ତ ଝିଅ ପାଇଁ ହାଲୁଆ କାଢ଼ି ନେଉଛି, ସେ ଖାଇବ ବୋଲିକା। ଆଉ ତ ତାଙ୍କ ପାଇଁ କଲାବେଳକୁ ତାର ରେକର୍ଡ଼ିଂ କରିବିନି, କାରଣ ଟିକେ ଜଲ୍ଦି କରିବାର ଥିଲା, କାହିଁକିନା ସେ ଅଙ୍କଲ୍ ଯିବା ପାଇଁ ତରବର ହେଉଥିଲେ। ମୁଁ ତ ଦେଖିନଥିଲି ଆସିଥିଲେ ବୋଲିକା ଆଗରୁ। ତ ମୁଁ ରୁମ୍ରେ ଥିଲି, ଆପଣ ଯେମିତି ଦେଖିଲେ ଫାଷ୍ଟରୁ, ତ ମୁଁ ରୁମ୍ରେ ଏକା ଥିଲି, ତେଣୁକରି ମୁଁ ଦେଖିନଥିଲି। ତ ଆସିଲା ପରେ ତାଙ୍କ ପାଇଁ ଚା ଟିକେ ଜଳଖିଆ ଟିକେ କରି ତାଙ୍କୁ ଦେଲି। ତାପରେ ଏଠି ହଜବେଣ୍ଡ ଆଣି ସାରିଲେଣି ମାଛ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇସାରିଲାଣି, 11:30 ହେଲାଣି। ତ ଏବେ ଖରା ଯେମିତି ହେଉଛି, ତ ଜଲ୍ଦି ରୋଷେଇ କରିଦେବାକୁ ଇଚ୍ଛା ହେଉଛି, ମାନେ ଲେଟ୍ କରିବାକୁ ଜମା ବି ଇଚ୍ଛା ନୁହଁ। ତ ବର୍ତ୍ତମାନ 11:30 ହେଲାଣି। ଏଠି ଭଜା ଭଜି ସବୁ ସରିଲାଣି। ତ ମାଛ ଭଜା, ତା ସହିତ ମଞ୍ଜି ଭଜା କରିଦେଇଛି। ଆଉ ଏଠି ବର୍ତ୍ତମାନ ମୁଁ ମସଲା କଷୁଛି ମାଛ ତରକାରୀ କରିବା ପାଇଁକା। ତ ତରକାରୀ କରିସାରିଲା ପରେ ଆଉ ସାଧା ଆଇଟମ୍ ଯାହା ହେବ, କାହିଁକିନା ବୋଉଙ୍କର ବି ଟିକେ ଦେହ ଭଲ ନାହିଁ, ତ ବେଶୀ ମସଲା ତରକାରୀ ସେ ଖାଉନାହାନ୍ତି। ତା ସହିତ ବି ଝିଅ ବି ତ ଛୋଟ ଯେହେତୁ, ସେ ଏତେ ମସଲା ତରକାରୀ ତାର ତ ବେଶୀ ନାହିଁ, ସେ ଅଳ୍ପ ଟିକେ କେବଳ ମାଛ ଟିକେ ଆଉ ଟିକେ ଖାଉଛି। ତେଣୁକରି ତା ପାଇଁ ବି ଯାହା ଟିକେ କରିବାକୁ ପଡ଼ିବ। ତ ଯାଉଛି ତାକୁ ପୁଣି ତା ପାଇଁ ଯାଉଛି ପ୍ରିପାରେସନ୍ କରିଦେଇ, ତରକାରୀଟା ଖାଲି ଯୋଗାଡ଼ି ଦେଇକି ବସେଇ ଦେଇକି, ତାପରେ ଯାଇକି ସାଧା ପାଇଁ ଯାହା କରିବି। ତ ଚାଲନ୍ତୁ। ଆଉ ମାଛ ତ ମୁଁ ବହୁତ ଦିନ ହେଲାଣି ଖାଇନଥିଲି, ତ ଆଜି ବହୁତ ଇଚ୍ଛା ଥିଲା ମାଛ ଖାଇବା ପାଇଁକା। ତେଣୁକରି ହଜବେଣ୍ଡ କହିଥିଲେ ମାଛ ଏକା ଆଣିବ। ତ ଏଠି ମଞ୍ଜି ଆଉ ତା ସହିତ ଇଏ ଥିଲା ଯେଉଁ ଫୋଟକା ଥାଏ ମାଛର, ତ ସେଇଟା ଭଜା। ମୋତେ ଫୋଟକାଟା ବହୁତ ପସନ୍ଦ ଲାଗେ ମାଛର ଖାଇବା ପାଇଁକା। ଆଉ ଦେଖନ୍ତୁ, ମୁଁ ଭଜା ଭଜି କରିକି ତରକାରୀ ବସାରି ଦେଇକି, ମୁଁ ଖାଇନଥିଲି ସକାଳୁ, ତ ଜଳଖିଆ ଟିକେ ଖାଇଥିଲି, ପଖାଳ ଖାଇବାକୁ ବହୁତ ମନ ହେଲା। ତ ତରକାରୀ ବସେଇ ଦେଇକି ମୁଁ ଆସିଗଲି ପଖାଳ ଖାଇବା ପାଇଁ। ତ ଏଠି ଗୋଟେ ପିସ୍ ମାଛ, ତା ସହିତ ଫୋଟକା ଆଉ ମଞ୍ଜି ଭଜା ନେଇଯାଇ, ଯେମିତି ଆପଣମାନଙ୍କୁ କହିଲି, ମୋତେ ଫୋଟକା ତ ବହୁତ ପସନ୍ଦ। ତ ଏସବୁ ନେଇ ଆସିଲି। ଆଉ ତା ସହିତ ପିଆଜ, କଞ୍ଚାଲଙ୍କା, ରସୁଣ ପାଗ, ଯେଉଁଟା ତ ପଖାଳ ବିନା ନହେଲେ ନ ଚଳେ। ପଖାଳ ପାଇଁ ତ ରସୁଣ, ପିଆଜ, ଲଙ୍କା ନିହାତି ଦରକାର। ମାଛ ଖାଇବା ମାନେ ନିହାତି ଏସବୁ ଦରକାର। ତ ପଖାଳ ଖାଇସାରିଲା ପରେ ଆସିଗଲି ସାଧା ରୋଷେଇ କରିବା ପାଇଁ। ତ ସାଧାରେ ଆଜି ଶାଗ ଖରଡ଼ା କରିଦେଇଥିଲି। ଆଉ ବାଇରେ ଯେଉଁଟା ଶାଗ ହେଇଯାଇଥିଲା, କଖାରୁ ପତ୍ର ଆଉ ସେ ବନା ବନା ଶାଗ ଟିକେ ହେଇଥିଲା, ତାକୁ ଶାଗ ଖରଡ଼ା ଟିକେ କରିଦେଇଥିଲି। ଆଉ ବର୍ତ୍ତମାନ ଏଠି ଟିକେ ସନ୍ତୁଳା କରିଦେଇଛି, ଯେଉଁଟାକି ବୋଉ ଆଉ ଝିଅ କେବଳ ଖାଇବେ, କାହିଁକି ମୋତେ ତ ସନ୍ତୁଳା ଜମା ବି ପସନ୍ଦ ନୁହଁ। ଆଉ ଆଇଁଷ ହେଇଥିଲେ ତ ଘରେ ନନଭେଜ୍ ଦେଇଥିବ କି ବାପା କି ହଜବେଣ୍ଡ କେହି ବି ସାଧା କେହି ଖାଇବାକୁ ବେଶୀ ପସନ୍ଦ କରନ୍ତିନି। ତ ଖାଲି ଶାଗଟା ଟିକେ ଯାହା ଖାଇବୁ। ସନ୍ତୁଳା ଅଳ୍ପ କରିଛି, କେବଳ ମା ନାତୁଣୀ, ଜେଜେମା ନାତୁଣୀ ସେ ଖାଇବେ। ତ ଏଠି ସକାଳୁ ଭଜା କରିଥିଲି, ତ ଆଳୁ ଭଜା ଅଳ୍ପ ଟିକେ ରହିଯାଇଛି। ତ ଏତିକି ଥିଲା ଆଜି ଦିନ ଯାକର ମୋର।